ଦରକାର ଥିଲା, ଛେଳି ଦରକାର ଥିଲା, ମାଉଁସ ଖାଇଥାନ୍ତି।
ବାଉଁଶ ଖାଇବୁ?
ହାତା ମା ତୁ ଏଇନ ସତ୍ୟା, ଇଏ ବୁଢାକୁ ତୁ ଗୋଟେ କାମ।
ଆରେ ବାଉଁଶ କଣ ଖାଇବୁ?
ବାଉଁଶ କଣ? ଆରେ ସତ୍ୟା, ଆଉ ସେ ବୁଢା କଣ କରୁଛି କିରେ?
ଆରେ ସେ ବୁଢା କାଲା ହେଇଯାଇଛି, ତାକୁ ଶୁଣା ଯାଉନି ଜମାରୁ।
କାଲା ହେଇଯାଇଛି?
ଆଉ କଣ?
କଣ ଭଲ ଥିଲା, ପୁଣି କାଲା ହେଇଗଲା କେମିତି ବା?
କଣ କାଲା ହେଇଛି, ଗୋଟେ କଥା ପଚାରିଲେ ଗୋଟେ କଥା କହୁଛି।
ଆରେ ସେ ବୁଢା କଣ ହଉଛି, ବେଙ୍ଗ ଫେଙ୍ଗ ମାରି ଦେଇଥିଲା କିରେ?
କେଜାଣି।
ବୁଢାକୁ ଟିକେ ପଚାରିଲୁ ଯାଇକି, ବେଙ୍ଗ ମାରି ଦେଇଥିଲା କି? କାଲା ହେଇଯାଇଛି ବୁଢା। ଆରେ ଭାଇନା, ସେ ବୁଢା କଣ ସତରେ ଶୁଭୁନି ନା ଇଏ କଣ ଏମିତି କହୁଛି ବା?
ବୁଢାକୁ ଶୁଭୁନି। ତ ଯାହା ପଚାରିବୁ, ଜୋର ଟିକେ ପଚାରିବୁ, ବୁଢାକୁ କିଛି ଆଉ ଶୁଭୁନି।
ସତରେ?
ସତରେ।
ଆଉ ସେ ବୁଢା କଥା ତାହେଲେ ହୁଏ ନା। ହଉ ହଉ, ସେ ଛେଳି ପାଇଁ ମୁଁ ଆଇଥିଲି, ଛେଳି ଗଣ୍ଡେ କଣ ରଖିଥିଲା?
ନା, ଯାହା ପଚାରିବୁ ଠାରେ ଟିକେ ପଚାରିବୁ।
ହଁ।
ବୁଢା କହିବ ନହେଲେ
ସେଇଥିପାଇଁ ମୁଁ ବୁଢା ପାଖକୁ ଆଇଥିଲି, ସେ ଛେଳି ଗୋଟେ ଭଲ ଖାସିଟା ରଖିଥିଲା ତ ବୁଝିବାକୁ ଆଇଥିଲି। ହଉ ହଉ, ବୁଢାକୁ ତ ଶୁଣୁ, ବଡ ପାଟିରେ କହିବାକୁ ପଡିବ ଆଉ। ହଉ ହଉ, ମୁଁ ଯାଇ। ଭାଇନା କିଅ, ଓ ଭାଇନା।
ହଁ।
ଆଉ ଇଏ ତମର ଛେଳି ଅଛି, ଛେଳି?
କୋଉ ଛେଳି?
ହାତ ଛେଳି।
କଣ?
ମା ମା।
ମା।
ଆରେ ପ୍ରକୃତରେ କାଲା ବୁଢାଟାରେ।
ଆଉ କାଲା।
ସେ ମୁଁ ବି ଆରେ ଛେଳି, ଛେଳି।
ହଁ ହଁ।
ଅଛି, ହଁ।
ସେ ଛୁଆ କରିନି।
ଆଉ?
ନା।
ଆଉ ଗୋଟେ ବଡ ଖାସିଟା ଥିଲା, କୁଆଡେ ଗଲା?
ଫାଶୀ ପାଇଲା।
ହାତା ମା ନାରେ, ଇଏ ବୁଢାକୁ ଏଡା ବଡ ପାଟିରେ କହୁଛି, ତଥାପି ମୋ ପାଟି କଣ ହେଇଗଲେ। ଖାସି, ଖାସି, ବଡ ଖାସିଟା ଥିଲା।
ଆଉ ତୁ ଆସ୍ତେ ଆସ୍ତେ କହୁନୁ, ମୁଁ କଣ କାଲା?
ଆଉ କାଲା ନୁହଁ ଆଉ କଣ? ତମକୁ ଏତେ ଜୋରେ କହୁଛି, ମୋ ତଣ୍ଟି ପାଟି କଣ ହେଇଗଲେ, ତମେ କହୁଛ ମୁଁ ଗୋଟେ କଥା କହୁଛ, ତମେ ଉଲ୍ଟା କଥା କହୁଛ।
ପାଲା ତ ଏଠି ହଉନି।
ଆଉ ଦାସ କାଠିଆ କରୁନ।
କଣ ସେ କହୁଛି କଣ କିରେ?
ଆରେ ତମେ କାଲା ହେଇଯାଇଛ, ସେ କେତେ ସାରା କହିଲାନ୍ତି କଣ ଖାସି ଖାସି କହିଲାନ୍ତି, ଶୁଣା ଯାଉନି?
ଭାସି ଯାଉଛି।
ଆରେ ଏଇଟା ମେ।
ଓ ଛେଳି।
ହଁ।
ହଁ, ଛୁଆ କରିନି ପରା।
ଆରେ ତମର ଯୋଉ ଖାସିଟା ଥିଲା ଆଗରୁ, ବଡ ଖାସି, ବୁଝ।
ଓହୋ, ଖାସି ଖାସି।
ହଁ ହଁ।
ନାଇଁ ନାଇଁ, ଖାସି ନାହିଁ।
କଣ ହେଲା, ସେଇଟା ବିକି ଦେଇଥିଲ, ବିକି ଦେଇଥିଲ ଛେଳି ସେ ଖାସିଟାକୁ?
ଫିଫି ମାରି ଯାଇଥିଲା।
ହାତା, ଇଏ ବୁଢାକୁ ଗୋଟେ କାମ କରେ, ଚୌକି ସେଟା ନଉଟେଇ ଦେ, ସବୁ ବହୁତ ବିକି ଦିଆ କଲେଣି, ଯାଇନୁ।
ତୁ କଣ ଭାବୁଛୁ ମୁଁ କାଲା ନା କଣ?
ନାଇଁ, ଜଡା ଶୁଖିଲା ତୋର କଣ କହିଲି?
ଖଡା।
ହଁ ହଁ, ସେଇ ଖଡା।
ହଁ ହଁ।
ଆରେ ଏଇ ସେ ଗୁହାଳ ବୁଢାର ସେ ଛେଳି ଗୁହାଳଟା କୁଆଡେ କିରେ?
ଗୁହାଳଟା ସିଆଡେ ବୋଧେ।
ସେଇଆଡେ ଅଛି। କହୁଛି କଣ ଖାଲି ପେଣ୍ଠିଟା ଅଛି, ଆଉ ସେ କିଛି ଛେଳି ଫେଳି ନାହିଁ?
ନା ନା।
ଜାଣିଲୁ, ଚାଲ ଦେଖିବା ସେ ପେଣ୍ଠିଟା କି ଛେଳିଟା କଣ ଅଛି, ଗୋଟେ ନେଇଯିବା, ନହେଲେ ଶଳା କହୁଛି କୁଟୁରୁ। ହଁ, ସେ ପେଣ୍ଠିଟା କେତେ ପଇସା ହବ? ସେ ଛେଳି, ଛେଳିଟା କେତେ ପଇସା ହବ?
ଆରେ କୋଉ?
ତାପରେ ତୁ ଏତେ ନାତିଟା, ତୁ ତାକୁ ଭଲ କିରି ବୁଝେଇଲୁ ଟିକେ ତୋ ବୁଢାକୁ।
ଆରେ ଛେଳି, ଛେଳି।
ନା, ଦେବିନି ଦେବିନି ଦେବିନି।
ଆରେ କେତେ ପଇସା, କେତେ ପଇସା?
ପଇସା? ପଇସା କଣ ହବ?
ସେ ଦେବେ।
ମୁଁ ଦେବିନି ଦେବିନି ଦେବିନି, ନାଇଁ କରିଦେ।
ଆରେ ଭଲ ପେଣ୍ଠିଟାରେ, ସେ କଣ ବୁଢା ଏମିତି କଣ କହୁଛି? ତ ଭଲ ପେଣ୍ଠିଟା ରଖିଥିଲା, ମୋର ଦରକାର ଥିଲା ଛେଳିଟା, ସେ ଖାସି ନାହିଁ, ସେ ପେଣ୍ଠିଟାକୁ ନେଇକି ତାର ସାଥେ କରିଦେବି ବୋଲି ଭାବିଥିଲି। ଆଉ ଇଏ ବୁଢା କଣ? ହଁ ହଉ, ସେ ଆମର ଚାରି ଖଣ୍ଡ ବାଉଁଶ ଦରକାର ଥିଲା ଘର ପାଇଁ।
ମାଉଁସ ମାଉଁସ ଏଇନେ ରଜ ବେଳେ ମରା ହବ ନା ରବିବାର ଆଉ।
ଆରେ ବୁଢା ସତରେ କାଲା।
ତୁ ଗୋଟେ କଣ କରୁନୁ ବୁଢାକୁ, ଏକାଥରେ ଏମିତି ଧ ଗୋଡ ରୁମ ଏରକମ ନଉଟେଇ ଦେ।
ଆରେ ବାଉଁଶ, ବାଉଁଶ, ଆରେ ବାଉଁଶ।
ବାଉଁଶ?
ହଁ।
ବାଉଁଶ କଣ ହବ?
ଏ ବୁଢା କାଲା।
ତୁ ଗୋଟେ କାମ କର, ସେ ଯୋଉ ବାଉଁଶଟା ସେଠି ପଡିନି, ଏରକମ ସେ ମୂଳିଟା ଆଣିବୁ, ବୁଢା ଜାଣି ବୁଝିପାରିବ, ନହେଲେ କାଠେ ନଦୀ ଦବା।
ହଉ, ଆଣିକି।
ହଁ, ସେଇଠୁ ଆଣେ ଆଣେ ଆଣେ, ସେ ବୁଝିପାରୁନି।
ଛେଳି ଥିଲା, ତାକୁ ବିକି ଦେଇଛି।
ଆ କାହିଁ ବିକୁଥିଲ? ମୋର ଗୋଟେ ପୁରା ଦରକାର ଥିଲା, ମୁଁ କହିଥିଲି।
ତାକୁ ନେଇଗଲେ, 16,000 ଟଙ୍କା କରି ନେଇଗଲେ।
ମୁଁ 20,000 କେହି ଦେଇଥାନ୍ତି, ତମେ 16,000 କାହିଁ ଦେଇଦେଲ? ଏ କି ଲୋକ ଇଏ କେଜାଣି। ଆ ତୁ ଆଣୁନୁ, କଣ ଡେରି ଡେରି କରୁଛୁ? ଆରେ ଛୋଟ କାଠିଆ ଦେଖି ଆଣୁନୁ, ଆଣେ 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 ଆଣେ। ହଁ ହଁ ହଁ।
ଏଇ ଗୋଟେ।
ବାଉଁଶ?
ହଁ।
ହଁ ହଁ, ଅଛି ଅଛି।
ଅଛି।
ହଁ ହଁ, ଏତେ ଗୋଟେ ରାଉ ରାଉ ହଉଛୁ, ସେଇ କଥା କହୁନୁ ମୋର ବାଉଁଶ ଦରକାର।
ଆଉ ତମକୁ ତ କହି କହି ମୋ ତଣ୍ଟି ପାଟି କଣ ହେଇଗଲାଣି। ହତିଆର ନ ଦେଖେଇଲେ ତମେ ବୁଝିଥାନ୍ତା କେମିତି? ହେଁ, ଏଥର ବୁଝିପାରିଲ ଟି?
କରେ ଇଏ। ଆରେ ତୁ କାହିଁକି, ଆରେ ତୁ ଆସ୍ତେ ଆସ୍ତେ କହୁନୁ, ମୁଁ କଣ କାଲା?
କାଲା ନହିଁ ତ ମୁଁ ହେଇ ମୂଳି ଆଣିକିରି ଆଇଲି, ସେଇ ଯୋଉ ମୂଳିକି ଦେଖି ତମେ ଫୁଟିକି ବୁଝିପାଇଲ, ବୁଝିପାଇଲ?
ଆଉ ଛେଳି କଣ କହିଲୁ?
ଛେଳି ମୋର ଗୋଟେ ଦରକାର ଥିଲା, ଛେଳି ଦରକାର ଥିଲା, ମାଉଁସ ଖାଇଥାନ୍ତି।
ବାଉଁଶ ଖାଇବୁ?
ହାତା ମା ନା ତୁ ଏ ସତିଆ, ଇଏ ବୁଢାକୁ ତୁ ଗୋଟେ କାମ।
ବାଉଁଶ କଣ ଖାଇବୁ?
ବାଉଁଶ କଣ ସବୁ ଖାଆନ୍ତି?
ଆଉ?
ମାଉଁସ, ମାଉଁସ।
କାଇଁ?
ସେଇ ଛେଳି ମାଉଁସ, ଛେଳି ନେଇଥିଲେ ମାଉଁସ ଖାଇଥାନ୍ତି।
ମାରିଛି କିଏ?
ଆରେ ଛେଳି କଟା ମାଂସ।
ଓହୋ, କଟା ହବ?
ହଁ।
ଆଉ।
ସେଇ ପେଟିଟାକୁ ନେଲେ କାଟିଦବା।
ନା, ଏଥର ବୁଝିଦେଲି।
ବୁଝିପାରିଲ?
ହଁ।
ଖାଲି କାଠେ ମୁଣ୍ଡକୁ ଏ ମୁଁ କଣ କହିବା କଥା, ସେ ଛେଳିଟା ଟିକେ ଦଉନ।
ନା ନା।
ଦବନି?
ନା।
ଜମା ଦବନି?
କୋଉଟାକ?
ତମ ସେଇ ଛେଳି, ନହେଲେ ଖୁଣ୍ଟୁରୁ ଫିଟାଇ ନେଇଯିବି।
ଖୁଣ୍ଟ ବାଗି ଯାଇଛି।
ହାତା ମା ନା, ଆରେ ତୁ ସତିଆ ଜାଣିଲୁ କୋଉ ଭଳିଆ ବୁଢାକୁ ତୁ ରଖିଛୁ କି ରେ? ହେଁ?
ଏ ବା କାଲା।
ସେ କାଲାଟାକୁ ତୁ ଏମିତି
ପାଲା ହଉଛି।
ତୁ ଗୋଟେ କାମ କର, ଟିକେ ତଡ଼ା ଧ, ଭଲ କି ଟିକେ ତଡ଼େଇ ଦେ, ତଡ଼େଇ ଦେ। ମୁଁ ମୋର ଯାଉଛି, ସେ ଖୁଣ୍ଟରୁ ମୁଁ ଫିଟେଇକି ଛେଳି ନେଇକି ଯାଉଛି। ବୁଢାର ତୋର ବୁଝାବୁଝି ହଉଥିବ ଆଉ।
ସେଇ ସେ ପିଲା ଆଇଛନ୍ତି ପରା।
ହଁ, ସେ ଛେଳି ନେଇ ମଟନ ଖାଇଥାନ୍ତେ, ମାଉଁସ, ମାଉଁସ।
ସେ ନେଇଯାଇଛି, ଦିଲ୍ଲୀପ ନେଇଯାଇଛି।
ନେଇଯାଇଛି?
ହଁ।
ହଁ, ଆଉ ତାହେଲେ ଜାଣିଲ, 16,000 ଟଙ୍କା ଦେଇନ, ମୁଁ ତମକୁ କହିଥିଲି 20,000 ଦେବି ବୋଲି।
ଏ 20,000, 20,000।
ପଇସା କଥା ଶୁଣିଲା ବେଳେ ଏମିତି କାହିଁ ଗୋଡ ଟେକିଦେଲ? ଭଲ ଶୁଖୁଛି। ଆ ପଇସା କଥା କହିଲେ ଭଲ ଶୁଖୁଛି।
କାହାକୁ ଡାକୁଛି?
ଗାଁ ବାଲାଙ୍କୁ।
ହାତ ଆଇଷରେ।
ଏଟା ଅଖାଡୁଆ ବୁଢାଟା।
କହୁନ ମତେ।
ଅଖାଡୁଆ ବୁଢାଟାରେ ଏଡ ବଡ ପାଟି କଲି, ତଥାପି ବୁଢାକୁ ପଇସା କଥା କହିଲା।
ଶୁଆଇ
ତୁ ଦେଖିଲୁ, ଠିକ ଟାଇମରେ ପଡିଯାଇଥିଲା। ମୁଁ ଯେମିତି ପୁଣି କହିଲି, କହୁଛି ଆଉ ଅଲଗା କଥାକୁ ପୁଣି ଆଡ଼େଇ ନେଇ।
ଏ ବୁଢା କିଛି ଶୁଆ ନା।
ଆରେ ଇଏ ଶଳା ହାର, ତୁ ମଣିଷ ତୁ ରଗଚି ରହୁଛି।
ଏମିତି ତଳ ଆଡ଼ିଆ ପୁରେଇ ନେଇ ଟେକିଦବ, ଏମିତି ତଳ ଆଡ଼ିଆ ଏମିତି ପୁରେଇ ନେଇ ଟେକିଦବ, ଏକା ଥରକ ସବୁ ଶୁଖିବ।
କୋଉ କୂଳକୁ ଗଲା?
ଏଇ ତଳ ଆଡ଼ିକି ଗଲା। ଏଥର ବୁଝିପାରିଲ କି?
ଶଳାରେ, ଇଏ କିଛି କହୁନି, କିଛି କହୁନି।
ହଁ, ହଉ, ତମେ ବହିଥାଅ, ମୁଁ ଏଥର ଚାଲିଲି।
ଏ ବାଉଁଶ ପାଇଁ ଆଇଛି।
ମାଉଁସ, ମାଉଁସ।
ମାଉଁସ? ଆଉ କଣ କହୁଛି ବାଉଁଶ? ମତେ କହୁଛି ବାଉଁଶ ପାଇଁ ଆଇଛି, ମତେ କହୁଛି ଖାସି।
ଶଳା 4-5 ଦିନ ଯାଇଛି, କଣ କିଛି ଶୁଭୁନି। ଏକାଥରେ ତଳ ଆଡୁ ଧରି ନେଉଟେଇ ଦେଲେ ଏକାଥରେ ବୁଦ୍ଧି ପଳେଇ ଆସିବ। ଜାଣିଲ, ଏମିତି ଧରିକିରି ଏ ଏ, ବୁଝିପାରିଲ?
କଣ କେତେ ବା?
ପୁରା ନେଉଟେଇ ଦେଲେ ସବୁ ଶୁଖିବ, କାନକୁ ଦୂର ଦୂର କି ଶୁଖିବ।
କାହା ଘରକୁ?
ଅଜଣିଆ ଲୋକଟା କୋଉଠି ଥିଲା କେଜାଣି।
ଆରେ କାହା ଘରକୁ? ଇଏ କଣ ପାଗେଲା ନା କଣ? କଣ ଇଏ କହିକିରି ଗଲା? ଆରେ ମତେ ଟିକେ ଭଲ ଶୁଭୁନି, ବୁଝିଲ? ଗୋଟେ ମେସିନ୍ ଲଗେଇଥିଲି, ମେସିନ୍ଟାକୁ କାଢ଼ିଦେଲି, ଆଉ ସେ ମେସିନ୍ଟା ଖରାପ ହେଇଗଲା, ମତେ ଆଉ ଶୁଭୁନି ଭଲ। ସେ କଣ କହୁଛି ବାଉଁଶ ନେବି, ମାଉଁସ ନେବି, କଣ ମୁଁ କାହିଁ ବୁଝିପାରୁନି କିଛି। ଆରେ ଶଳା, ଏ ବାପି।
ହଁ।
କଣ କରିବା?
କଣ କରିବା କହୁନାହାନ୍ତି?
ଆରେ ରଜ ପରା କାଲି ଛାଡ଼ି ପରଦିନ ରବିବାର ଦିନ ରଜ।
ତାହେଲେ କଣ କରିବା?
କଣ କରିବା? ରବିବାର ତ ଆଇଁଷ ଫାଇଁଷ ହବନି, ଆଉ ଏଇନେ ସୁବିଧା କିଛି ନାହିଁ।
ନା।
ହଉ, ଦେଖିବା ଗୋଟେ କଣ କରିବା ଆଉ।
ହଁ, କରିବା।
ଅରୁଆ ଉପରେ କରିବା।
ହଁ, ଠିକ।
ହଁ, ହଉ।
ହଉ, ଠିକ ଅଛି।
ଦେଖିବା କଣ ହଉଛି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ତୁମ ବିଦ୍ୟାରଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।